3 quintal, 3 quintal.
ଆପଣ ଏଇଟା ଶୁଣ, ମୁଁ ସିଧା ଏମିତି କରୁଛି, ଧରିକି ବୁଲେଇଲେ ନାଇଁ, ତମେ କ୍ଲଚ ନାଇଁ, କ୍ଲଚ ବୁଲା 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 ଦେଖିବ।
ଖାଲି ବୁଲାଅ।
ବୁଲେଇ ଦେଖିବ। ପଛକୁ ଟିକେ, ପଛକୁ ଆଣି ଆଗକୁ କଲ ଟିକେ।
ଫେର ବାହାରି ପଡୁଛି।
ଆଉ ତମେ କହୁଛ ମୁଁ ହଠାତ୍ ବୁଲେଇ ଦେବି। ବଢିଆ ହେଲେ କିଛି ଅସୁବିଧା ନାହିଁ। ଏ ଜାଗା ତମେ ଏଇ ଯୋଉ ଆସୁନ।
ଡିସ୍କ ବ୍ରେକ୍ ମାରିବନି।
ଧୀରେ ଧୀରେ ଯାଅ, ଡିସ୍କ ମାର।
ହଁ, ହେଲା ଆଉ କ'ଣ। ସିଷ୍ଟମ ଏକା, ଓଜନ ଟିକେ ଗାଡ଼ି ଅଧିକା ଆଉ। ହଁ, ହେଇଗଲା ହେଇଗଲା। ଆଉ କ'ଣ, ସେ ଗାଡ଼ି ଯେ ଶିଖିଛି, ଆଉ କ'ଣ ଇଏ ଓଜନ ପ୍ରବଳ କିନ୍ତୁ ଏହା ଭଲ ଲାଗିବ ଦୂର ଜାଗାକୁ ଚଲେଇ। ଚାଲ, ଦୂର ଜାଗାକୁ ଚଲେଇବାକୁ ଭଲ ଲାଗିବ।
ହଁ, ମୁଁ ଶୁଣ, ଟିକେ ପ୍ରାକ୍ଟିସ୍ ଦରକାର।
ପ୍ରାକ୍ଟିସ୍।
ଟିକେ କ'ଣ ଓଜନ ଗାଡ଼ିକି ତମେ କେତିକି ଇଏରେ ଭିତରେ ବୁଲେଇଲେ ତମ କଣ୍ଟ୍ରୋଲ ଭିତରେ ରହିବ।
କାର ଆମେ ଆରମ୍ଭରୁ ଯେମିତି ଚଲାଉଥିଲେ ସେମିତି। ଏବେ ସାଇକେଲଠୁ ଆମର କାର ଚଲେଇଲେ ମୋତେ ଭୁବନେଶ୍ୱରରେ ସେଫ୍ ଲାଗୁଛି, କିନ୍ତୁ ଯଦି ଟୁ ହ୍ୱିଲର ନେଇକି ଯିବି ଭୁବନେଶ୍ୱରରେ, ମୁଁ ଭାବୁଛି କି ବାଡ଼େଇ ଦେବ ମୋତେ, କିନ୍ତୁ କାର ଚଲେଇଲେ ସେଫ୍।
ଶୁଣ, ସବୁ ଜିନିଷ ସେ ଏକା ଜିନିଷ, ଯେହେତୁ ୱେଟ୍ ଟିକେ ଗୋଡ଼ଟା କଲେ ତମ କଣ୍ଟ୍ରୋଲ ଭିତରେ ଗାଡ଼ି ରହିଲେ କିଛି ଅସୁବିଧା ନାହିଁ।
କହିଲା ମୁଁ ବଢ଼ି ପକେଇବି। 500 ମାତ୍ର ବିରି ଆଣିଲି, ଆସିଥିଲା ପାଣି କଖାରୁ, ତାର କାଟା ରଖିଥିଲା। ଏ ଦେଖ, ହେଲା, ବଢ଼ି ପକେଇବାକୁ କହିଛି। ବଢ଼ି ବର୍ତ୍ତମାନ ଦେଖ, ଏଇ ବଢ଼ି ପଡ଼ିଛି। ମୁଁ ବର୍ତ୍ତମାନ ବଢ଼ି ପକାଉଛି। ପକା, ମୁଁ ତୋତେ ମନା କରିଛି, ତୁ ସେଇଟା ମୋତେ କହିବୁନୁ କିଛି। ତୁ ତ କଷି ପାରୁନୁ, କରିପାରିବୁନୁ। 250 ବିରି କରିଛି। ଏ ବଢ଼ି ଆମର କିଣା ହେଇ ଆସୁଛି, ଖାଉଛେ, ତ କରିପାରିବୁନୁ, କାହିଁ ଯେ ଲୋଭ କରୁଛୁ? ଦେଖ ଦେଖ, ବଢ଼ି ରଙ୍ଗ ଲଗେଇଛି। ବେକାର କଥା ଏଗୁଡ଼ା ସବୁ, ଯେଉଁଗୁଡ଼ା ଆମ ଦ୍ୱାରା ନୁହଁ, ଆମେ ତ କିଣିକିରି ଖାଉଛେ, କାହିଁ ତାର ଲୋଭ କରୁଛୁ? ଏଇପଟରେ ପକା, ସେପଟ ଥାଉ, କାଲି ଯଦି ହେବ ଫେର ତାକୁ କରିଦେବୁ ଯିବ। ପାଣି କଖାରୁ ଗୋଟେ ଆସିଲା, ଗୋଟାଏ ନୁହଁ, ଫାଳେ ଆଣିଥିଲି। ଚେନା ଖିଆ ହେଇଛି, 2 ଚେନା ଖିଆ ହେଇଛି, 2 ଚେନା ବଢ଼ି ପକେଇବ। ଦେ, 100ଟା ଖଣ୍ଡେ ବଢ଼ି ହେବ ଆଉ। ଓ ହେଇ ଆଣ, ଦେଖ ଦେଖ ରେ, ବଢ଼ି ପଡ଼ୁଛି ଆମର। ସେ ତାର ହାମୁଡ଼େଇ ପକଉଛି ଠିଆ ହେଇକି। ତ ବସିପାରିବୁନି ତୁ ତ ଖଟୁଲି ନେଇ ଆଇଲୁନି, ବସିଥାନ୍ତୁ, ବସି ପକେଇଥାନ୍ତୁ। ନେ, ମୁଁ ଖାଲି ଥୋଇ ଦେଉଛି, ସେ ସାଇଜ୍ ହଉ କି ନ ହଉ।
ସେ ଫୁଲିଯିବନି ଖରା।
ମୁଁ ତୋତେ କହିଛି, ତୁ ଏଗୁଡ଼ାକରେ ମୋତେ ପୁରେଇବୁନୁ ଜମା। ତୁ କର ନ କର, ଯାହା କରୁଛୁ କର। ଆଗରୁ କହିଛି ମୁଁ ତୋତେ, କହିଲୁ ମୁଁ ସବୁ କରିଦେବି, ସବୁ କରିଦେବି ମୁଁ। ଏଇଖା ଚିଲଉଛୁ ବର୍ତ୍ତମାନ, କାହିଁ ଚିଲଉଛୁ? ଦେଖ ବଢ଼ି ନେ, ତାକୁ ଦେ, ପୋଛି ପାଛି କିନି ଦେ। ହେଇଗଲା ଆଉ କ'ଣ?
ହାତ ପୋଛି ପକା, ମୁଁ ତାକୁ ପୋଛି।
ଏଇଟା 250 ବଡ଼ିରେ ପଡ଼ିଛି। 250 ବଡ଼ି କେଇଟା ହେଇଛି ମୁଁ ଗଣି ଦେଉଛି।
ଆଉ ସେପଟେ ଫାର ହେଇଯିବ।
3, 2, 5, 2, 7, 2, 9, 2, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60, 61, 62ଟା ହେଇଛି। ତୁ କ'ଣ ଆଚ୍ଛା ନାଇଁ, ତୁ କ'ଣ ସେ ଯେଉଁ ଏଇଟା କ'ଣ ବଗଛେର ଭଳିଆ ବଢ଼ି ପାରିଛି ଗୋଟା?
ମାଙ୍ଗୁଟିଟା ଅଛି କି?
ଦେଖ, ବଗଛେର ଦେଖନି ଏଇଟାକୁ। ଏଇଟା କ'ଣ ବଗ ଯେମିତି ଛେରି ଦିଏ, ଏଠି ଗୋଟା ଏଠି ଗୋଟା ପକେଇଛି। ମୁଁ ଆକୁ ପକେଇଛି, ମୋର କ'ଣ ବଗଛେର ଭଳିଆ ହେଇଛି? ଏଁ, ତୁ ତ କରିପାରିବୁନୁ, କରୁଥିଲୁ କାହିଁକି? ତୋତେ କିଏ କହୁଥିଲା? ଗୋଟା ବଡ଼, ଗୋଟା ଛୋଟ, ଗୋଟା ପାହାଡ଼ ଭଳିଆ, ଆଉ ଗୋଟା ହେଉଛି ଇଏ ଇଟା ଭଳିଆ। 60ଟା ହେଇଛି 250 ଗ୍ରାମ ବିରିରେ। ଆଜି ସକାଳର ଟିଫିନ୍ ପରଟା। ପରଟା କରିବ ମାନେ ପୋଡ଼ିବ, ପୋଡ଼ା ପରଟା ପୋଡ଼ି ତ ଦେବ, ଆଉ ପୋଡ଼ିବ ସବୁବେଳେ। ଲଗେଇ ଖାଇବାକୁ ହେଇନି, ମୁଁ କହିଲି ପରଟା କରିଦେ ଖାଇଦେବା। ମୋର ତିନିଟା, ତାର ଦୁଇଟା।
ଅଳ୍ପ ଯାଇ ବଢ଼ି ପକଉଛି, 250 ବିରି ବାଟିକି ପକେଇ ପାରିଲା ନାହିଁ ବଢ଼ି। ତାହେଲେ ମୋତେ ଡାକିଲା, ମୁଁ ଯାଇ ପକେଇଲି, ଠିଆ ହେଇକିରି ପକଉଛି, ବଗଡ଼ ସେଲା ଭଳିଆ ପକେଇଛି। କହିଲା 500 ବିରି ଆଣ, ପକେଇବି ମୁଁ ଦୁଇଥର କରି। ବଇଛି ଛାତ ଉପରେ ବଇଛି, ପାହାଚରେ ବଇଛି, ମାଙ୍କଡ଼ ଜଗିଛି। ଗୋଟା ବାଡ଼ି ନେଇଛି, କଣି ବାଡ଼ି, ବାଡ଼ି ଗୋଟା ନେଇ ମୁଁ ଖାଲି ପରଟା କରିଦେବା। ତାର ଆଜି ଆସିବ ମନ୍ଦିରରୁ, ଆଜି ଆସିବ ଠାକୁରାଣୀଙ୍କ ପାଖରୁ ପ୍ରସାଦ ଆସିବ, ସେ ଖାଇବ। ମୁଁ ତ ସିଆଡ଼େ ଖାଇବି। ରାତିରେ ପୁଣି ଯାଇ ରୁଟି ହେବ, ଡାଲମା ଟିକେ ଆଣିବି, ସେଠୁ ଖିଆ ହେବ। ତ ଆଉ କିଛି କରୁନା, ସମୟ ନାହିଁ। ଗାଧେଇକି ତାର ପରଟା ଗୋଟିଏ ଖାଇ ଯାଇ ବସିଛି ଉପରେ, ମାଙ୍କଡ଼ ଜଗିଛି। ମୁଁ ବର୍ତ୍ତମାନ ଖାଇକି ବାହାରିଲି, କେନ୍ଦ୍ରାପଡ଼ା ଯିବି। ସଉଦାପତ୍ର କିଛି ଆସିବ ଠାକୁରାଣୀଙ୍କର, ଆଉ ଘରର ମେଡ଼ିସିନ କିଛି ଆସିବ। ଘର ଆଡ଼େ ଟିକେ ଯିବି। ଜଣେ ଲୋକ ପର୍ଯ୍ୟନ୍ତ ଘର ଭଡ଼ା ଦେଇନି, ବଡ଼ ଦେବାରେ ବିଳମ୍ବ କରୁଛି, ହଇରାଣ କରୁଛି। ବାରମ୍ବାର ତାକୁ କହିବାକୁ ପଡ଼ୁଛି, ମୋବାଇଲ ବନ୍ଦ କରିଦେଉଛି କେତେବେଳେ। ବଡ଼ ହଇରାଣ ଅବସ୍ଥା ଅଛି। ମୁଁ ସେ ଘରଟି କରି ବଡ଼ ଅକଳିଆରେ ପଡ଼ିଲି। ସକାଳୁ ମଠକୁ ଯାଇଥିଲି, ମଠରୁ ଆସି ମଠରେ ବି ଚା ପିଆ ହେଇଥିଲା। ଘରେ ଆସି ଚା ପିଇଲି। ଚା ପିଇ ଏସବୁ ଘର ଧନ୍ଦା ସାରି ଠାକୁର ପୂଜା କରି ଠାକୁରଙ୍କ ପାଖକୁ ନେଇ ଚା ଦେଲି। ତାପରେ ଏବେ ଯାଇଥିଲି, ରେସନ ବାହାର କରିକି ଆସିଲି ଠାକୁରଙ୍କ ପାଖରୁ। ଆଉ ସବୁ ସାମଗ୍ରୀ କ'ଣ ଆସିବ, କାଲି ତ ଶେଷ ଆମର। ଚାରୋଟା ଚିଠା ପ୍ରସ୍ତୁତ କରିବାକୁ କହିଦେଇ ଆସିଲି, ଏଇ ଜିନିଷ ଆସିବ। ମୁଁ ଏବେ ବାହାରିବି କେନ୍ଦ୍ରାପଡ଼ା। ଆଗେ ଯାଇ ଗୋଟେ ଗ୍ୟାସ୍ଟି ଅଛି ଆମର ସେ ପାଗଳ ଭାଇଙ୍କ ଘରେ, ସ୍କୁଟିଟା ନେଇଯିବି, ତାକୁ ଗ୍ୟାସ୍ଟି ଆଣିଦେବି। ଭୋକ ବି ଲାଗିଲାଣି। ପୋଡ଼ି ଦେଇଛି, ପୋଡ଼ିବ ନିଶ୍ଚିତ, ପରଟା ହେବ ମାନେ ପୋଡ଼ିବ। କ'ଣ କରିବା, ଚାଲିଛି ସେମିତି। କିଣା ବିରିର ଟିକେ ସ୍ୱାଦ ନାହିଁ ବଢ଼ିର। ବିରଞ୍ଚି ଦେଇଥିଲା ଆନନ୍ଦପୁରରୁ ବଢ଼ି, ଚାଲିଛି ଏପର୍ଯ୍ୟନ୍ତ, ଖିଆ ହେଉଛି ଗୋଟେ ଗୋଟେ, ଭଲ ଲାଗୁଛି। ମୋ ଝିଅ ଆସିଲା, ମୁଁ ତୁ ଯଦି ଆଣିଲେ ସେଠୁ ଖାଇବୁ, ତୁ ଅଳ୍ପ ମଧ୍ୟ ନେଇଯିବୁ। ବିରଞ୍ଚି କେଜି ଖଣ୍ଡେ ବଢ଼ି ଦେଇଥିଲା, ଭଲ ଟେଷ୍ଟି ବଢ଼ିଟା। ଘରେ କଲେ ନିଶ୍ଚିତ ଭାବରେ ବଢ଼ିଟା ଭଲ ହେବ, ଭଲ ଲାଗିବ। ଆସନ୍ତାକାଲି ପୁଣି ରାତି 4ଟାରେ ଉଠିବାକୁ ପଡ଼ିବ। 4ଟାରେ ଉଠି କାଲି ଟିକେ ମଠକୁ ଯାଇ ଭାବୁଛି କାଲି ଟିକେ କନ୍ତିଆ ମଠକୁ ଯିବି। ବାବା କହିଥିଲେ ପଞ୍ଚୁକ ଟିକେ ଆସିବ। କାଲି ତ ରାତିରେ ଯିବାକୁ ପଡ଼ିବ ମହମବତୀ ମାରିବା ଲାଗି। ମୋର ଗୋଟେ ଡ୍ୟୁଟି ଅଛି କନ୍ତିଆ ମଠରେ। ରାସ କନ୍ତିଆ ମଠରେ ରାସରେ ମନ୍ଦିର ଉପରେ ଲାଗେ ମହମବତୀ କ୍ୟାଣ୍ଡେଲ୍ ଲାଗେ। ଆଜି ସେଇଟା ମଧ୍ୟ କିଣିବି କେନ୍ଦ୍ରାପଡ଼ାରୁ। ପରଟା ପୋଡ଼ା ଦେଖୁଛନ୍ତି, ପିତା ପିତା ଟିକେ ଲାଗୁଛି, ଜାଳିଦେବ। ପୁରା ହୁରୁ ହୁରୁ ନିଆଁ ଦେବ, ଗ୍ୟାସ୍ ଜମା କମେଇବନି, ପୁରା ଦୂର ଦୂର ନିଆଁରେ ପକେଇବାକୁ ପଡ଼ିବ। ହୁଁ ହୁଁ ଆଜି କ୍ଷୀରଟା ଏପର୍ଯ୍ୟନ୍ତ ଆସିନି, ବର୍ତ୍ତମାନ କ୍ଷୀର ଆଣିବାକୁ ପଡ଼ିବ, ମନେ ନାହିଁ। ହଁ, ମୋର ଯେଉଁ ଗତାନୁଗତିକ ରୀତିରେ ଯେଉଁ ଚାଲିଥିଲା ଆମର ଜୀବନଧାରାଟା, ଏଇ 7 ଦିନ ସବୁ ଡିଷ୍ଟର୍ବ ଆଣ୍ଡ ଡିସକଣ୍ଟିନ୍ୟୁଡ଼। କେଉଁ କାମ କେଉଁଟା କରିବି ସେ ମୋ ଟାଇମଲି କରୁଥାଏ। ଏଇ ଯେଉଁ ସପ୍ତାହଟା ପଶିକିରି କମ୍ପ୍ଲିଟଲି ଡିଷ୍ଟର୍ବିଂ ହେଇଯାଇଛି। ହଉ, thank you. ଛାଞ୍ଚ ମାନେ କି ଛାଞ୍ଚ? ଇଟା ଛାଞ୍ଚ? ଆଁ, ସେଇ ଛାଞ୍ଚରେ ପଡ଼ିବ। ଆଚ୍ଛା, ହଉ। ଆମ ଚଉରା ପାଖରେ ଛୁଆମାନେ, ମୋ ନାତୁଣୀ, ଏସବୁ ତିନିଟା ଯାକ ପକଉଛନ୍ତି। ଦେଖନ୍ତୁ, ମୁର୍ଜ ପଡ଼ୁଛି, ମୁର୍ଜ। ଠାକୁରଙ୍କ ଚିତ୍ର କରିପାରିବନି? ଆଉ ସେଇଠି ସେଇଥିରେ କରିବ।
ସେ କହୁଛି ପକା ସେଇଠି।
ଆମ କେନ୍ଦ୍ରାପଡ଼ା ଘରେ ଗୋଟିଏ ଠାକୁର କରିଛନ୍ତି। ଚଉରା ପାଖରେ ଗୋଟେ ବ୍ରାହ୍ମଣ ଅଛନ୍ତି, ଡାକ୍ତର ଅଛନ୍ତି କେନ୍ଦ୍ରାପଡ଼ା ଘରେ। ଗୋଟିଏ ଠାକୁରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୋଟିଏ ଠାକୁର କରିଛନ୍ତି। ମୁର୍ଜରେ ଦେଖ, ମୁର୍ଜରେ ଦେଖେଇଦେବି ଅଛି। ହେଲା, କ'ଣ ହେଲା ସେଠି? ହେଁ, ତୁ ତ ଭଲ ନେଲା ଲଗେଇବୁ। ମୁଁ ତୋତେ କହିଥିଲି, ମୋତେ କିଛି ତାହାର ଇନଭଲ୍ଭ କରିବୁନି କହିଥିଲି ନା? ପକା ପକା ପକା, ତୁ ତୋର ବଡ଼ି ପକେଇ, ମୁଁ ତୋର ପାଖରେ କ'ଣ କରିବି? କେଇ ପ୍ରକାର ରଙ୍ଗ ଅଛି?
ଗୋଟାଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା।
ପକା ପକା ପକା। ସେ ଠାକୁର ହେବେ ସେଠି। ହେଁ, ଆଉ ତାକୁ ଏମିତି ରଖିଲୁ, ଏମିତି ରଖିଲୁନୁ।
କେମିତି ଓଲଟା ପକେଇଲୁ?
ହଉ।
ଇରେ, ସେଟା କାକିଙ୍କର ପକେଇ ସାରିଲେଣି।
ହଉ ହଉ ହଉ, ଦିଅ, ପକା ପକା ପକା।
ଆସୁନ। ଏ ସେଟା କୁକୁର ଇଏ କରିଛି, ଏଇଟା ପୁନିଆ ମନା କଲେ।
ପକା ପକା, ମୁର୍ଜ ପକା। ତୁ ସେଠି ପକା, ମୁର୍ଜ ପକା। ହୁଁ, ମୁଣ୍ଡରେ ହଁ ହଁ, ସେଠି ମୁର୍ଜ ପକା, ମୁର୍ଜ ପକା, ସେଠି ପକା।
ଛାଡ଼ିକି ବସିଛ।
କ'ଣ ପକେଇଲୁ କହିଲୁ? କେତେ ପକେଇଛ? ଆଚ୍ଛା, ଇଏ ହେଇ ଦେଖାଗଲାନି, ଏ ଯେଉଁ ଠାକୁରଙ୍କର ଦେଖାଗଲାନି, ଟିକେ ଏମିତି କରିଦେଲ।
ସେଇ ଦୀପା ପକେଇ ତା ମୁଣ୍ଡ ଦୋଷ ବାହାରି।
ଆଉ ଟିକେ ନାଲିଟା ରେଡ୍ କରିଦେଇଥାନ୍ତ ନା ଆଉ।
କେ ଜଣେ ପାଗଳ ହେଇଯାଇଛି।
ତୁ କ'ଣ ପକେଇଛୁ? ଆମ ଚଉରା ପାଖରେ ମୁର୍ଜ ପଡ଼ୁଛି। ଏଇ ମୋ ବୋହୂ ପକଉଛି, ସଂଘମିତ୍ରା। କ'ଣ ସେଟା କରୁଛୁ? ଡଙ୍ଗା? ଏହା ବୋଇତ। କାଲି ଆମର ସେଠି ବୋଇତ ହେଇଛି, ମୁଁ ଦେଖେଇବି, ତାର ଭିଡ଼ିଓ ଆଣିଛି। ବୋଇତ ହେଇଛି, ବୋଇତ ଉପରେ ଗୋଟା ଜାଗାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏକାଥରେ ହେଲା।
ବଡ଼ ଆର୍ଟିଷ୍ଟ।
ହଁ।
କିଏ କରୁଛି?
ସେଇ ଠିକ୍ କେନ୍ଦ୍ରାପଡ଼ା ଘରେ ହେଇଛି। କେନ୍ଦ୍ରାପଡ଼ା ଘରେ ଆମର ଯେଉଁ ଡାକ୍ତର ରହିଛନ୍ତି, ତାଙ୍କ ସ୍ତ୍ରୀ କରିଛନ୍ତି। ହେଲା। ମୁର୍ଜ ପଡ଼ିଛି ଆମ ଠାକୁର ଘର। ତୁ କ'ଣ କରୁଛୁ ଏଠି ସମିନା? ତତେ ଆଉଛି? ତୋର କାହିଁ ଦେଖେଇବିନି ନା? ସେ ଧଳା ଗୁଡ଼ା ଦେ ନା, ଧଳା ଗୁଡ଼ା ଜମା କଲର୍ ଆସୁନି, ବୁଝିଲୁ? ଧଳା ଜାଗାରେ ଅଲଗା କଲର୍ ଦେ। ସେ ଚାଉଳ ଗୁଣ୍ଡ ଜାଗାରେ ଅଲଗା କ'ଣ ରଙ୍ଗ ଦେ, ରଙ୍ଗ ଦେଲେ ଦେଖାଯିବ ନା ଆଉ। କଳା ଦେ, କଳା ଦେ, ହଳଦିଆ ଦେ। ହଁ ହଁ ହଁ, କୁଆଡ଼େ କିରେ, କୁଆଡ଼େ ଯାଉଛ? ପଡ଼ା ସାହିରୁ ଏଇଟା ଆଡ଼ୁ କିଛି ଆଣୁନା, ଇଆଡ଼ୁ ନେଇଯିବ। ଧନ୍ୟବାଦ ତମକୁ, ତମକୁ ଏକଦମ କୋଟି କୋଟି ଧନ୍ୟବାଦ। ଯାହା ହଉ, ଶ୍ୱଶୁର ଘରର ଗୋଟେ ବଢ଼ିଆ ଜଇଁ ତମେ, ଫାଇନି ଜଇଁ ଗାନୁଆ। ତତେ ଆୱାର୍ଡ଼ ଦେବି, ତୋର ଗୋଟେ ଭିଡ଼ିଓ କରି ଛାଡ଼ିଦେବି। ସୁନ୍ଦର ଜଇଁଟା ଗୋଟା ତୁ ବୁଝିଲୁ, କାହିଁକିନା ଭିଜିବୁଲ୍ ହେଉନି, ଦେଖାଯାଉନି। ସେଠି ସିଏ କରୁଛି, ଏଠି ହେଉଛି ଜୟ ଜଗନ୍ନାଥ ଆମର। ହେଇ ଏଠି ପଡ଼ିଛି। ହେଇ ଏଇଟା ଭଲ ହେଲାନି, ଏଟାକୁ ଟିକେ ସମିନାଟା ଭଲ କରିପାରିଲାନି। ତୋର କର ନା, ନା ନା, ଖରାପଟା ଦେଖେଇଲେ ତୁ ଭଲ କରିବୁ ନା। ଏଠି ବୋଇତ।
କଲର ଦେଇଛି ଗୋଟେ ନାଲି କଲର ଆ ଭିତରେ ତ।
ଅନିଲ, ଟିକେ ଆଡ଼କୁ ଅନେଇବୁ ନା ଆଉ। ଆଉ ତୁ କ'ଣ କରୁଛୁ ଏଇ ଟୋକା?
କରୁଛୁ କ'ଣ ବା? ଏଁ, କରିଛୁ ମୁରୁଜ? ଚାଲ ଦେଖିବା। ନା, ମୁଁ ଏଇଟା ଗୋଟେ ଆମ ଠାକୁରାଣୀ ପାଖକୁ ସର୍ଟ ବାଟ। ଆମ ଘରର ଏ ଗଡ଼ିଆ ବନ୍ଧରେ ଇଏ ହେଉଛି ଠାକୁରାଣୀ ପଡ଼ିଆ ଆରମ୍ଭ ହେଲା। ଇଏ ଗୋଟେ ସର୍ଟ ବାଟରେ ଆମେ ଯାଉ। ଏଇଟା ବର୍ଷା ଦିନେ ପାଣି ଜମି ରହିଥିଲା, ଯାହା ଏବେ ଶୁଖି ଯାଇଛି। ଏଇଟା ଗୋଟେ ସର୍ଟ ବାଟ, ଜମାରୁ 50 ମିଟର ହେବ। ସେପଟେ ବୁଲିକି ଆସିଲେ 100 ମିଟର ହେବ। ଇଏ ହେଉଛି 50 ମିଟର ବାଟ। ଠାକୁରାଣୀ ଘର ହେଇ ଦେଖାଗଲେ ଠାକୁରାଣୀ ମନ୍ଦିର। ଏଠି ଆସି ଆମେ ପହଞ୍ଚିବା। ଏଇଖିଣା ସର୍ଟକଟିଆ ବାଟ ଗୋଟା ଇଏ।